ପ୍ରତ୍ୟେକ ବର୍ଷ ବୈଶାଖ ମାସର ପୂର୍ଣ୍ଣିମା ତିଥିରେ ଭଗବାନ ବୁଦ୍ଧଙ୍କ ଜନ୍ମ ମହୋତ୍ସବ ପାଳନ କରାଯାଏ। ବୌଦ୍ଧ ଧର୍ମ ଅନୁସାରେ ଭଗବାନ ବୁଦ୍ଧଙ୍କ ଜନ୍ମ ବୈଶାଖ ପୂର୍ଣ୍ଣିମା ତିଥିରେ ହୋଇଥିଲା। Hindu ଧର୍ମ ଅନୁସାରେ ବୁଦ୍ଧଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ଏଥିପାଇଁ ଏହି ତିଥିରେ ହିନ୍ଦୁମାନେ ଓ ବୌଦ୍ଧ ଧର୍ମାବଲମ୍ବୀମାନେ ବହୁତ ଶ୍ରଦ୍ଧାରେ ପାଳନ କରିଥାନ୍ତି। ଏହି ବର୍ଷ Buddha ପୂର୍ଣ୍ଣିମାର ପର୍ବ 16 ମେରେ ପାଳନ କରାଯିବ। ଏହି ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟ ହେଉଛି। ଏହି ଦିନ ଭଗବାନ ବିଷ୍ଣୁଙ୍କ ସହିତ ଭଗବାନ Buddha ଏବଂ ଚନ୍ଦ୍ରଦେବଙ୍କ ପୂଜା ମଧ୍ୟ କରାଯିବ। Buddha ପୂର୍ଣ୍ଣିମାର ଗୋଟେ ଦିନ ପୂର୍ବରୁ ମାନେ 15 ମେରେ ସୂର୍ଯ୍ୟ ନିଜ ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟଙ୍କ ଏହି ରାଶି ପରିବର୍ତ୍ତନ ଦ୍ୱାରା 12ଟି ରାଶିରେ ପ୍ରଭାବ ପକାଇଥାଏ। ତା ଆଗରୁ ଆମେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଦ୍ୱାରା କେଉଁ ରାଶିମାନଙ୍କ ଭାଗ୍ୟ ଉଦୟ ହୋଇଥିଲା ତାହା ଆମ previous ଭିଡ଼ିଓରୁ ଆମେ ଜାଣିପାରିବା। ଯଦି ଆପଣମାନେ ଦେଖିନାହାନ୍ତି, ସେହି ଭିଡ଼ିଓର link ମୁଁ ଡେସ୍କ୍ରିପସନ୍ରେ share କରିଦେବି, ଆପଣମାନେ ଯାଇକି ଦେଖିପାରିବେ। ଆମେ ଜାଣିଲେ Buddha Purnima କେଉଁ ତାରିଖରେ ପଡ଼ୁଛି ଓ ତାହାର କେଉଁ ତିଥିରେ ପଡ଼ୁଛି ତାହା ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ।
ଆଜିର 12ଟି ରାଶିର ରାଶିଫଳ ତ ଜାଣିଲେ, ଆସନ୍ତୁ ଏବେ ଜାଣିବା ବୁଦ୍ଧ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ କେତେ ସମୟରୁ ଆରମ୍ଭ ହୋଇ କେତେ ସମୟରେ ସମାପ୍ତ ହେବ। ବୈଶାଖ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା 15 May 2022 ରବିବାର ଦିନ 12ଟା 47 ମିନିଟରେ ଆରମ୍ଭ ହେବ। 16 May ସୋମବାର ରାତି 9ଟା 45 minute ଯାଏଁ ଚାଲିବ। ଏହିପରି video ପାଇବା ପାଇଁ ଆମ ଚ୍ୟାନେଲକୁ like, share and subscribe କରନ୍ତୁ।